ଏ ତମେ ପୁଣି ଏଠି?
କଣ ହେଲା? ତମେ ପୁଣି ଏଠି ମାନେ?
ହଁ ବାବୁ।
ଆଲୋ।
ହଁ।
ଜୀବନରେ କେବେ ଭାବିନଥିଲି ପୁଣି ଥରେ ତମ ସହିତ ମୋର ସାକ୍ଷାତ ହେବ ବୋଲି।
ସତରେ ଆଦର୍ଶ, ମୁଁ ବି କେବେ ଭାବିନଥିଲି ଯେ ତୁମେ ଗୋଟେ ନା ସୁପର ମିଛୁଆ ମ।
ଆରେ ଦେଖ, ମୋର ଜରୁରୀ କାର୍ଯ୍ୟଟେ ରହିଯାଇଥିଲା ବୋଲି ମୁଁ ଆସିବାରେ ବିଳମ୍ବ ହେଇଯାଇଛି।
ଇମା, ତମର ପୁଣି ଜରୁରୀ କାର୍ଯ୍ୟ ଥିଲା?
ଆରେ, ଏଥିରେ ହସିବାର କଣ ଅଛି?
ସତରେ ବାବା? ଆଦର୍ଶ, ତମ କଥା ଶୁଣିଲେ ନା ମତେ ଭାରି ହସ ମାଡୁଛି। ତାହେଲେ ମୁଁ ବି ଟିକେ ଶୁଣି ନା ସେ ତୁମର ଜରୁରୀ କାର୍ଯ୍ୟ କଣ ଥିଲା?
ଆରେ ଦେଖ, ଆଜି ତମକୁ ସାକ୍ଷାତ କରିବି ବୋଲି ମୋ ବାପାଙ୍କୁ ମୋ ମିଛ କଥା କହି ତମ ପାଖକୁ ଆସିଛି।
ହଁ। ସତରେ ଆଦର୍ଶ, ତୁମେ ଯେତେବେଳେ ନା ତୁମ ବାପାକୁ ମିଛ କହି ମୋ ପାଖକୁ ଚାଲି ଆସିପାରୁଛ, ତାହେଲେ କିଏ ଜାଣିଛି ବାପା, ଦିନ ପୁଣି ଏମିତି ଆସିବ ତୁମେ ମତେ ମିଛ କହି କୁଆଡ଼େ ଚାଲିଯିବ ମୋ।
ଦେଖ।
କଣ?
ଆରେ ମୁଁ ପରା ତମକୁ ଛୋଟ ବେଳଠାରୁ ଭଲ ପାଇ ଆସିଛି, ଆଉ ମୁଁ କଣ ତମକୁ ତମ ହାତ ଛାଡ଼ିଦେବି?
ଯାଅ ଆଦର୍ଶ, ଦେଖ ବାବା, ସେତେବେଳେ ଆମେ ଦୁଇ ଜଣ ଛୋଟ ଛୋଟ ହେଇଥିଲେ, ଆଉ ଏବେ ନା ଆମେ ବଡ଼ ହେଇସାରିଛୁ, ଆଉ ସେସବୁ ମୁଁ ଭୁଲି ଯାଇଛି।
କଣ କହିଲ?
ହଁ।
ସେତେବେଳେ ଆମେ ଛୋଟ ଛୋଟ ଥିଲେ, ଏବେ ଆମେ ବଡ଼ ହେଇଯାଇଛେ।
ହଁ ବାବା।
ହେଲେ କଥା ଅଛି, କଥାରେ ଅଛି, ପୁରୁଣା ସ୍ମୃତିକୁ କେବେ ଭୁଲି ହୁଏ ନା।
କଣ? ସତରେ ଆଦର୍ଶ, ଗୋଟେ କଥା ଜାଣିଛ ନା, ମୋ ବାପା ନା ଠିକ କଥା କହୁଥିଲେ।
କଣ କହୁଥିଲେ?
କଣ କହୁଥିଲେ? ତାହେଲେ ଶୁଣୁନା, ମୋ ବାପା କହୁଥିଲେ, ଏ ମା ରୂପାଲି, ତୁ ଏ ବଡ଼ ଘର ପୁଅମାନଙ୍କୁ ନା ଜମାରୁ ଭରସା କରିବୁନି। କାହିଁକି ନା ଏ ବଡ଼ ଘର ପୁଅମାନେ ନା ପ୍ରଥମେ ପ୍ରଥମେ ଭଲ ପାଇଥାନ୍ତି, ତାପରେ ଆମ ଗରିବ ଝିଅମାନଙ୍କୁ ଭଲ ପାଇନା ଭୁଲି ଯାଇଥାନ୍ତି ମୋ।
କାହିଁକି? ଆରେ ଦେଖ, ତମ ବାପା ଯାହା ବି କହିଛନ୍ତି ସେ ସବୁ ମିଛ କହିଛନ୍ତି।
କଣ? ଏ ତମେ ମୋ ବାବାଙ୍କ ବିଷୟରେ ସେମିତି ଜମାରୁ କୁହନି, କାହିଁକି ନା ମୋ ବାପା କେବେ ବି ମିଛ କୁହନ୍ତିନି ମୋ। ଆଦର୍ଶ, ଦେଖ ବାବା, ତମ ପାଖରେ ମୋର କୌଣସି ବି କାମ ନାହିଁ। ତୁମେ ଯାଅ ତୁମ କାର୍ଯ୍ୟରେ, ଆଉ ମୁଁ ଯାଉଛି ମୋ ବାଟରେ।
ତୁମ ପିଲା ଦିନର ସାଥୀ ସବୁ କଥା କି ଯାଉଛ ଭୁଲି, ତୁମ ଛୁଆ ଦିନର ସାଥୀ ସବୁ କଥା କି ଯାଉଛ ଭୁଲି, ତୁ ମାନି ଯା ଥରେ ମୋ ପ୍ରିୟା, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି।
ଆଦର୍ଶ, ଏଇ ସ୍ୱପ୍ନ ନା ତୁମର ସ୍ୱପ୍ନ ରହିଯିବ ବାବା, କାହିଁକି ନା ମୁଁ ତୁମ ରାଣୀ କେବେ ବି ହେବିନି ବାବା।
ଦେଖିବା।
ହଁ।
ତୁମ ପିଲା ଦିନର ସାଥୀ ସବୁ କଥା କି ଯାଉଛ ଭୁଲି, ତୁମ ଛୁଆ ଦିନର ସାଥୀ ସବୁ କଥା କି ଯାଉଛ ଭୁଲି, ତୁ ମାନି ଯା ଥରେ ମୋ ପ୍ରିୟା, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି। ତୁମ ପିଲା ଦିନର ସାଥୀ ସବୁ କଥା କି ଯାଉଛ ଭୁଲି, ତୁମ ଛୁଆ ଦିନର ସାଥୀ ସବୁ କଥା କି ଯାଉଛ ଭୁଲି।
ତମେ କଣ ସତରେ ମତେ ଭଲ ପାଅନି?
ମୁଁ ଭଲ ପାଉନି ମୁଁ।
ସବୁବେଳେ ତୋର ପାଖେ ପାଖେ ଥିବି, କହୁଛି ମୋ ସତ ପ୍ରିୟା। ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତୋ ହେବିନି କେବେ ମୁଁ ଦୂରିଆ। ସବୁବେଳେ ତୋର ପାଖେ ପାଖେ ଥିବି, କହୁଛି ମୋ ସତ ପ୍ରିୟା। ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତୋ ହେବିନି କେବେ ମୁଁ ଦୂରିଆ। ତୁ ବି ଆରମ୍ଭ, ତୁ ବି ଶେଷ, ସାରା ଦୁନିଆ ଯାଉ ଚାବି। ତୁମ ପିଲା ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ତୁ ମାନି ଯା ଥରେ ମୋ ପ୍ରିୟା, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି। ତୁମ ପିଲା ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ତୁମ ଛୁଆ ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ଆଲେ, ତମେ ପରା ମୋ ପିଲାଦିନର ସାଥୀ, ତମେ ପରା ମୋ ଛୁଆ ଦିନର ସାଥୀ। ଆଉ ଏ ଛୋଟିଆ କଥା ପାଇଁ ଏମିତି ରାଗି ଯାଉଛ କାହିଁକି?
ରାଗିବିନି ଆଦର୍ଶ, କିଏ କଣ ଏତେ ଅପେକ୍ଷା କରାଏ? ଦେଖ ବାବା, ମୁଁ ତୁମକୁ ଆଉ ଭଲ ପାଉନି। ଆଉ ଗୋଟେ କଥା ତୁମକୁ କହି ରଖୁଛି, ତମେ ମୋ ପାଖକୁ ବି ଆସିବନି କି ମତେ ନା ଛୁଇଁବା ପାଇଁ ବି ଚେଷ୍ଟା ମଧ୍ୟ କରିବନି।
କଣ କହିଲା?
ହଁ ଆଦର୍ଶ।
କୁହ।
ପାଖକୁ ମୋର ଆସନା ତୁମେ, ଚାଲି ଯା ଦୂର, ମୁଁ ନୁହେଁ ତୁମ ଖେଳଣାଟି, ଖେଳିବା ଭାବୁଛ। ଭଲା ମୁଁ ତୁମକୁ ପାଇନା, ପ୍ରେମକୁ ଛୁଆର।
ତମେ କାହିଁକି ତମ ପଛପଟକୁ ଛୁଇଁ ଦେଉଛ?
କଣ ହେଲା? ଆଲେ, ମୁଁ ପରା ତମକୁ ଭଲ ପାଉଛି।
ଭଲ ପାଉଛ?
ଆରେ ହଁ।
ଦେଖ ବାବା, ତମେ ସେ ଭଲ ପାଇବା ଜମାରୁ କୁହନି, କାହିଁକି ନା ତମ ମୁହଁରେ ଭଲ ପାଇବା ଜମାରୁ ଭଲ ଲାଗୁନି ମ। ଏ ଆଦର୍ଶ, ଜାଣିଛ ତମ ସହିତ କଣ କରୁଛ? ଏ ତାହେଲେ ଶୁଣ ନା ବାବା। ପ୍ରେମକୁ ମୋହର ତୁମେ ବୁଝିନ, କଥା ଦେଇଥିଲ କଥା ରଖିନ। ପ୍ରେମକୁ ମୋହର ତୁମେ ବୁଝିନ, କଥା ଦେଇଥିଲ କଥା ରଖିନ। କେମିତି ଯାଦୁଗର ଭଲ ମୁଁ ତୁମକୁ ପାଏନା, ପ୍ରେମକୁ ଜୁଆର। ଭଲ ମୁଁ ତୁମକୁ ପାଏନା, ପ୍ରେମକୁ ଜୁଆର।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ପରିବେଷଣ।